ଆଫ୍ଟରନୁନ୍ ସାଙ୍ଗମାନେ। I Hope show ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। Welcome to Indian YouTuber Sasmita's channel. ତ ଆଜି ହେଲାଣି ଦିନ 2ଟା ବାଜିବା ଟାଇମ୍ ହେଇଗଲାଣି। ତ ମୋର ଆଜି ଟିକେ ଲେଟ୍ ହେଇଗଲାଣି ରୋଷେଇ କରିବା। ହଜବେଣ୍ଡ ଘରୁ କାମ କରୁଛନ୍ତି, ଝିଅ ଯାଇଛି ସ୍କୁଲ। ତ ଭାତ, ଡାଲି, ଶାଗ ସବୁ କରିଦେଲିଣି। ଏଇଖିଣି ଆମ୍ବ ଖଟା କରିବି। ତ ଭାବିଲି ଯେ ଆମ୍ବ ଖଟା କଲାବେଳେ ଆପଣମାନଙ୍କୁ ସେ ରେସିପିଟା ଦେଖେଇଦେବି ବୋଲି। ତ କାଲି ଆପଣମାନଙ୍କର ସାଙ୍ଗମାନେ ଛାଡ଼ଖାଇଟା କେମିତି ହେଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମର ତ ଛାଡ଼ଖାଇ ବହୁତ ଭଲ ହେଲା। ଚିକେନ୍ କରିଥିଲି, ଆପଣମାନଙ୍କୁ କହୁଥିଲି ନା ଝିଅ ଆଉ ହଜବେଣ୍ଡଙ୍କର ରିଆକ୍ସନ୍ କ'ଣ ମୁଁ ଆପଣମାନଙ୍କୁ କହିବି ବୋଲି। ତ ହଜବେଣ୍ଡ ତ ଏବେ ଅଫିସ୍ କାମ କରୁଛନ୍ତି, ଝିଅ ସ୍କୁଲ ଆସୁ, ତାଙ୍କ ଦୁଇ ଜଣଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଦେବି ଚିକେନ୍ ଖାଇକି ସେ କ'ଣ କହିଲେ, ତାଙ୍କୁ କେମିତି ଲାଗିଲା। ତ ଏବେ ଚାଲନ୍ତୁ ଯିବା ମୋ କିଚେନ୍ ରୁମ୍କୁ, ଆମ୍ବ ଖଟା କରିବା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଗ୍ୟାସ୍ ଅନ୍ କଲି। ଏଇଖିକା ମୁଁ ରିଫାଇନ୍ କରେଇଟା ଟିକେ ଗରମ ହେଇଗଲାଣି ମୋର। ତ ରିଫାଇନ୍ ତେଲ ଜଷ୍ଟ ଟିକେ ନାକୁ ପକାଇବା। ମୁଁ ରିଫାଇନ୍ ତେଲରେ କରେ, ନହେଲେ ଘିଅରେ ବି ଆପଣମାନେ କରିପାରିବେ। ତ ଜଷ୍ଟ ଟିକେ ନାକୁ ତେଲ ପକାଇ ଦେଇଛି। ତ ଆପଣମାନେ ଆମ୍ବ ଖଟା କେମିତି କରନ୍ତି କହିବେ। ତ ଏବେ ତ ଆମ୍ବ ମିଳୁଥିବ କି ନାହିଁ ଓଡ଼ିଶାରେ ମୁଁ ଜାଣିନି, କିନ୍ତୁ ଆମର ଏଠି ବାଙ୍ଗାଲୋରରେ ମିଳିଯାଉଛି ଆମ୍ବ, କଞ୍ଚା ଆମ୍ବ ମିଳିଯାଉଛି। ତ ଇଚ୍ଛା ହେଲା, ମୁଁ କହିଲି କଞ୍ଚା ଆମ୍ବଟା ଅଛି, ଆମ୍ବ ଖଟା କରିବା। ଆଉ ଏଠି ଦେଖନ୍ତୁ, ପଞ୍ଚ ଫୁଟଣ ଟିକେ ପକେଇଲି। ତ ପଞ୍ଚ ଫୁଟଣ ପକେଇ ତା ପୂର୍ବରୁ ଆମେ କ'ଣ କରିବା ନା ଜଷ୍ଟ ଟିକେ ହଳଦୀ ଟିକେ ପକେଇଦେବା। ଆଉ ଏତେ ଛିଟା ପଡ଼ିବନି, ଯେ ବାହାରେ ଯେଉଁ ଛିଟା ପଡ଼ିଯାଏ ନା, ଆଉ ଛିଟାଟା ପଡ଼ିବନି। ଏଇଟା ଆକ୍ଚୁଆଲି ମୋ ବଡ଼ ଯାଆ ହିଁ ମୋତେ କହିଥିଲେ। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ବାହାଘର ହେଇଥିଲା, ନୂଆ ନୂଆ ଆସିଥିଲି, ତ ମୋ ବଡ଼ ଯାଆ କହିଥିଲେ ଯେ ହଳଦୀ ପକେଇଦେବୁ ତେଲରେ ଯେ ଆଉ ଟୋଟାଲି ଛିଟା ପଡ଼ିବନି। ତ ତାଙ୍କଠୁ ମୁଁ ଏଇଟା ଶିଖିଥିଲି। ତ ଏଇଟା ଟିକେ ହଳଦୀ ପକେଇଦେଲି। ଦେଖନ୍ତୁ, ଫୁଟଣଟା ଫୁଟିବ ଆମର। ଫୁଟଣଟା ଫୁଟିଲେ ଦେଖନ୍ତୁ ମୁଁ ଏଠି କ'ଣ କ'ଣ ସବୁ ରଖିଛି। ଏଇଠି ରଖିଛି ମୁଁ କଞ୍ଚା ଆମ୍ବ କାଟିକିନା ରଖିଛି, ଟିକେ ହଳଦିଆ ପଡ଼ିଯାଇଛି। ଆଉ ଏପଟେ ଟମାଟୋ, ଗୋଟେ ଟମାଟୋ ଦେବି, ଭୃସଙ୍ଗ ପତ୍ର, ଏଇଠି ଗୁଡ଼ ରଖିଛି। ଏଇଠି ମୁଁ କ'ଣ କରିଛି ନା ପାନମଧୁରୀ, ଜିରା ଆଉ ଟିକେ ମେଥି ତାକୁ ଭାଜି ଦେଇକିନା ତାକୁ ମୁଁ ଚୁରି ଦେଇଛି ଦେଖନ୍ତୁ। ଆଉ ହଁ, ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ। ରାଗ ଝିଅ ଖାଇବ ନାହିଁ ବୋଲି ସେଥିପାଇଁ ମୁଁ ଲଙ୍କା ଦେଲିନି। ଗୋଟେ ଲଙ୍କାଟେ ମୁଁ ଏମିତି ଫୁଟେଇ ଦେବି, ଗୋଟା ଲଙ୍କାଟେ। ଆପଣ ଲଙ୍କା ବି ଭାଜିକି ଗୁଣ୍ଡ କରି ଦେଇପାରନ୍ତି। କେତେ ଜଣ ଜିରା ଲଙ୍କା ଗୁଣ୍ଡ ବି ଦିଅନ୍ତି, କିନ୍ତୁ ମୁଁ ଭାବୁଛି ଟିକେ ପାନମଧୁରୀ ଆଉ ଟିକେ ମେଥି ଗୁଣ୍ଡ ଦେଲେ ମାନେ ଟିକେ ଆଚାର ଟାଇପ୍ର ଲାଗିବ ଖଟାଟା। ଠିକ୍ ଅଛି ସାଙ୍ଗମାନେ, ଏବେ କ'ଣ କରିବା ନା ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ରଟା ପକାଉଛି। ଭୃସଙ୍ଗ ପତ୍ର ପକେଇଦେଲି। ଏଇ ଟାଇମ୍ରେ ଆପଣମାନେ ଶୁଖିଲା ଲଙ୍କା ନହେଲେ କଞ୍ଚା ଲଙ୍କା ବି ଦେଇପାରନ୍ତି। ତ ମୁଁ ଏମିତି ଶୁଖିଲା ଲଙ୍କା ଏମିତି ଗୋଟା ପକେଇଦେବି, ଭାଙ୍ଗିଦେଲେ ରାଗ ହେଇଯିବ, ତ ମୁଁ ଗୋଟା ପକେଇବି। ଏମିତି ଦେଖନ୍ତୁ କରିଦେଲି। ଏଇଟା ଟିକେ ଫୁଟିଯାଉ। ଦେଖନ୍ତୁ, ମୋର ଟୋଟାଲି ବି ଛିଟା ଟୋଟାଲି ମାରିଲା ନାହିଁ, କାରଣ ଆଗରୁ ମୁଁ ଟିକେ ହଳଦୀ ଗୁଣ୍ଡ ପକେଇଥିଲି ନା, ସେପାଇଁ ଟୋଟାଲି ଛିଟା ବି ପଡ଼ିଲା ନାହିଁ। ତ ଏବେ ଆମେ କ'ଣ କରିବା ନା ଦେଖନ୍ତୁ, ଆମ୍ବ, କଞ୍ଚା ଆମ୍ବ ଯେଉଁ କାଟିଲି, ଟିକେ ପାଚିଲା ଭଳିଆ ହେଇଯାଇଛି, କିନ୍ତୁ ପାଚିଲା ନୁହଁ। ଦେଖନ୍ତୁ, ପକେଇଦେଲି, କଞ୍ଚା ଆମ୍ବ ପକେଇଦେଲି। ତାପରେ ଆମେମାନେ କ'ଣ କରିବା ନା ଏବେ ସେତେବେଳେ ମୁଁ ଜଷ୍ଟ ଟିକେ ହଳଦୀ ପକେଇଥିଲି, ତେଲ ଛିଟା ପଡ଼ିବ ନାହିଁ ବୋଲି। ଏখানে ଜଷ୍ଟ ଟିକେ ହଳଦୀ ଦେଇଦେବା ଆମର କଲର୍ ପାଇଁ। ତାପରେ କ'ଣ କରିବା ନା ଆମେ ଲୁଣ ପକେଇବା। ନିଜର ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ଏଠି ମୁଁ ଲୁଣଟା ପକେଇଦେଲି। ଲୁଣଟା ପକେଇ ଦେଇକିନା କ'ଣ କରିବା ନା ଏଇ ଟାଇମ୍ ବେଳେ ଆପଣମାନେ ଲଙ୍କା ଗୁଣ୍ଡ ବି ଦେଇପାରନ୍ତି। ତ ମୁଁ ଲଙ୍କା ଗୁଣ୍ଡ ପକାଉନାହିଁ ଏଇଠି, ଆପଣମାନେ ପକେଇ ପାରନ୍ତି। ତ ଦେଖନ୍ତୁ, ଆକୁ ମୁଁ କ'ଣ କରିବି ନା ଭଲ କି ଟିକେ ନାକୁ ଏମିତି ଭାଜିଦେବି। ଭଲ କି ଭାଜିଦେଲା ପରେ ତାକୁ ଟିକେ ଆମେ କ'ଣ କରିବା ନା ଘୋଡ଼େଇ ଦେବା। ଠିକ୍ ଅଛି ସାଙ୍ଗମାନେ, ଘୋଡ଼େଇ ଦେବା, ତାଠୁ ଟିକେ ପାଣି ଅଂଶ ବାହାରି ଯାଉ, ଟିକେ ସିଝି ଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଟମାଟୋ ରଖିଥିଲି, ମୁଁ ଟମାଟୋ ପକାଇବା ପାଇଁ ଭୁଲି ଯାଇଥିଲି। ତ ଟମାଟୋ ଏଇ ଟାଇମ୍ ବେଳେ ମୁଁ ଆଡ଼୍ କରିଦେଲି। ତାକୁ ଆମେ କ'ଣ କରିବା ନା ଭଲକି ଟିକେ ଭାଜିଦେବା। ଟମାଟର କଞ୍ଚା ଅଂଶଟା ଏମିତି କଞ୍ଚା ସ୍ମେଲଟା ପଳେଇବ। ତ ଭଲକି ୟାକୁ ମୁଁ ଘାଣ୍ଟି ଦେଉଛି। ଦେଖନ୍ତୁ, ତ ଆପଣମାନେ ଯେମିତି ମୁଁ ଏବେ ଯେମିତି ଆମ୍ବ ଖଟାଟା କରୁଛି, ଆପଣମାନେ ସେମିତି ସେଉ ଖଟା ବି କରିପାରିବେ। ତ କାହାର ସେଉ ଖଟା ରେସିପି ଜାଣିବାକୁ ଇଚ୍ଛା ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତା ରେସିପିଟା ଆପଣମାନଙ୍କୁ ଦେଇଦେବି। ଆପଣ ସେଉ ଖଟା ବି କରିପାରିବେ, ପିଲାମାନେ ଖାଇପାରିବେ ଆରାମସେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଟମାଟୋ ଭାଜି ହେଇଗଲାଣି, ଭଲକି ଭାଜି ହେଇଗଲାଣି। ତ ପାଣି ଅଂଶ ତାର କଞ୍ଚା ପାଣି ଅଂଶ ଟମାଟର ପଳେଇଲାଣି।
ଏବେ ଆମେ କ'ଣ କରିବା ନା, ମୁଁ ଜଷ୍ଟ ଟିକେ ନାକୁ ପାଣି ଦେବି, ବେଶୀ ନାହିଁ। ଜଷ୍ଟ ଟିକେ ଆମ୍ବଟା ସିଝିବା ପାଇଁ ଜଷ୍ଟ ଟିକେ ନାକୁ ଏଠି ପାଣିଟା ଦେଲି। ଦେଖିଲେ ତ, ହାଫ୍ ଗ୍ଲାସ୍ ଖଣ୍ଡେ ମୁଁ ଏଥିରେ ପାଣିଟା ଦେଲି। ଏବେ ଆମେ କ'ଣ କରିବା ନା, ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ପ୍ରେସର କୁକରରେ ଯଦି କରିବେ, ତାହେଲେ ବହୁତ ଜଲ୍ଦି ବି ହେଇଯିବ। ତ ମୁଁ ଟାଇମ୍ ଥିଲା ତ ସେଥିପାଇଁ କଡ଼େଇରେ କରିଦେଲି। ଆଉ ଆପଣମାନେ ଯଦି ବହୁତ ଜଲ୍ଦି ଦରକାର ମାନେ ରେସିପିଟା, ତାହେଲେ ଆପଣ ବହୁତ ଜଲ୍ଦି ଜଲ୍ଦି କରିବା ପାଇଁ ହେଲେ କୁକରରେ କରିଦେବେ। ଗୋଟେ ସିଟି ମାରିଦେବ ଆମ୍ବ ସିଝିବା ପାଇଁ, ତ ଆପଣମାନେ କରିଦେବେ, ବହୁତ ଜଲ୍ଦି ବି ହେଇଯିବ। ମୁଁ ଆପଣମାନଙ୍କୁ ଗୋଟେ ଥର କୁକରରେ ବି, ପ୍ରେସର କୁକରରେ ବି କରିକି ଦେଖେଇବି। ତ ଆଜି ଟାଇମ୍ ଥିଲା ବୋଲି ମୁଁ ଆଜି କଡ଼େଇରେ କରିକି ଦେଖେଇ ଦେଉଛି। ଏବେ ଆମ୍ବଟା ସିଝିସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି ଖଟାଟା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଟିକେ ଆମ୍ବ ସିଝି ଆସିଲାଣି, ଟମାଟୋ ବି ଭଲକି ସିଝି ଆସିଲାଣି। ଦେଖନ୍ତୁ, ସିଝିଗଲାଣି। ତ ଏଇଠି ଆମେ କ'ଣ କରିବୁ ନା, ଏଇ ଟାଇମ୍ରେ ଗୁଡ଼ ନହେଲେ ଆପଣ ଚିନି ଥିବ, ଚିନି ବି ୟୁଜ୍ କରିପାରିବେ। ତ ମୋ ପାଖରେ ଗୁଡ଼ ଥିଲା, ତ ମୁଁ ଗୁଡ଼ ଟିକେ ପକେଇଦେଲି। ଗୁଡ଼ଟା ବି ଦେହ ପାଇଁ ବି ବହୁତ ଭଲ, ତ ଗୁଡ଼ଟା ୟୁଜ୍ କରିଦେଉଛି ମୁଁ। ଯଦି ଗୁଡ଼ ନଥିବ, ଆପଣମାନେ ଚିନି ବି ପକେଇ ପାରିବେ, ସେମିତି କିଛି ଇଏ ନାହିଁ। ତାପରେ ଆମେ କ'ଣ କରିବା ନା, ଏଇଟା ହେଇସାରିଲା ପରେ ଆଉ ଟିକେ ପରେ ଆମେ ଯେତେବେଳେ ହେଇଯିବ, ମୁଁ ଯେଉଁ ଜିରା, ପାନମଧୁରୀ ଆଉ ମେଥି ଗୁଣ୍ଡ ରଖିଛି, ତାକୁ ଆମେ ପକେଇଦେବା। ଠିକ୍ ଅଛି ସାଙ୍ଗମାନେ, ଏବେ କ'ଣ କରିବା ନା, ଆମେ ଏଇ ଗୁଡ଼ରେ ଯେଉଁ ପାଣିଟା ବାହାରିବ, ସେଥିରେ ଆମ ଆମ୍ବଟା ସିଝିବ। ଏବେ ଆମେ କ'ଣ କରିବା ନା, ଟିକେ ଘୋଡ଼େଇ ଦେବା, କାହିଁକିନା ଘୋଡ଼େଇ ଘୋଡ଼େଇ କଲେ ସିଝିଯିବ। ଆଉ ଗ୍ୟାସ୍ ଫ୍ଲେମ୍ଟା ବି ମୁଁ ସ୍ଲୋ କରିଦେଇଛି, ଦେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ମିଶୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଟମାଟୋ ଖଟା କେଡ଼େ ସୁନ୍ଦର କଲର୍ ଆସିଯାଇଛି। ଦେଖିଲେ, ବଢ଼ିଆ କଲର୍ ଆସିଛି ନା? ଦେଖନ୍ତୁ, କାହାର ମାନେ ଖଟା ଦେଖିକିନା ଖାଇବାକୁ ଇଚ୍ଛା ହେଉଛି, ସେମାନେ ଜଲ୍ଦି ଆସନ୍ତୁ, ଖାଇବେ। ତ ଏଇକ୍ଷଣିକା ମୁଁ ପାନମଧୁରୀ ଆଉ ଇଏ ରଖିଥିଲି, ମେଥି ଜିରା ଗୁଣ୍ଡ, ତ ତାକୁ ମୁଁ ଟିକେ ଚୁରି ଦେଇଥିଲି, ତାକୁ ମୁଁ ଏଇକ୍ଷଣିକା ପକେଇଦେଲି। ଆପଣମାନେ ନଗଦ ଭାଜିକି ଚୁରିକି ପକେଇବେ, ତା ବାସ୍ନାଟା ବହୁତ ବଢ଼ିଆ। ଆଉ ଦେଖନ୍ତୁ, ହେଇଗଲା। ଏବେ ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ଭୋଜି ଖଟା ଭଳିଆ ପୁରା ଦେଖାହେଉଛି। ଏବେ କ'ଣ କରିବା ନା, ମୁଁ ଧନିଆ ପତ୍ର ଦେଖନ୍ତୁ କାଟିକି ରଖିଛି। ଧନିଆ ପତ୍ର ଆପଣମାନେ ପକେଇ ପାରନ୍ତି, ନ ପକେଇ ପାରନ୍ତି, କାରଣ ଅଲରେଡ଼ି ଆମର ଭୃଷଙ୍ଗ ପତ୍ର ପଡ଼ିଛି। ତ ମୋ ପାଖେ ଥିଲା, ତ ସେଇପାଇଁ ମୁଁ ପକେଇଦେଲି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି କଲର, ଦେଖିଲେ ତ? ତ ସାଙ୍ଗମାନେ ଦେଖନ୍ତୁ, ମୋର ବଢ଼ିଆ ୟମ୍ମି ଆମ୍ବ ଖଟା ରେଡ଼ି ହେଇଗଲା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି କଲର୍। ତ ଯାହାର ଖାଇବାକୁ ଇଚ୍ଛା ହେଉଛି, ତ ଜଲ୍ଦି ଆସନ୍ତୁ। ଆଉ ଆପଣମାନେ ବି ମୋ ତରଫରୁ ଟିକେ ଖାଇ ବି ଦିଅନ୍ତୁ ଆମ୍ବ ଖଟା। ଆପଣମାନେ ଆମ୍ବ ଖଟା ଏମିତି କରିପାରିବେ, ନହେଲେ ଯଦି ସେଉ ଥିବ, ସେଉ ବି ଖଟା କରିପାରିବେ ଏମିତିକା, ନହେଲେ ପାଚିଲା କଦଳୀରେ ବି ଖଟା କରିପାରିବେ। ତ ମୁଁ ଆଜି ଆମ୍ବ ଖଟା କରିଛି, ଭାତ ହେଇଯାଇଛି, ଡାଲି ହେଇଛି, ଶାଗ ବି ହେଇଛି। ଆମ୍ବ ଖଟା ଲଗେଇକି ଏଇକ୍ଷଣିକା ଭାତ ଖିଆ ହେବ। ତ ଝିଅ ସ୍କୁଲରୁ ଆସୁ, ମୁଁ ଆପଣମାନଙ୍କୁ ତା ସହିତ ମିଶାଇ ଦେଉଛି, ହଜବେଣ୍ଡ ଆଉ ଝିଅକୁ ମିଶାଇ ଦେଉଛି। କାଲିର ଚିକେନ୍ ଖାଇକିନା ତାଙ୍କର ଛାଡ଼ଖାଇଟା କେମିତିକା ହେଇଛି, ତ ଆପଣମାନଙ୍କୁ କଥା କୁହାଇଦେବି। ଠିକ୍ ଅଛି ସାଙ୍ଗମାନେ, ତାହେଲେ ଏଇଟା ହେଉଛି ମୋର ଆଜିର ଆମ୍ବ ଖଟା ରେସିପି। ମୁଁ ଖାଇସାରେ, ଆପଣମାନଙ୍କ ସହିତ ଆଉ ଟିକେ ପରେ ମୁଁ ମିଶୁଛି। ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ମୋ ଝିଅ ସ୍କୁଲ ପଳେଇ ଆସିଲାଣି, ଆଉ ହଜବେଣ୍ଡ ବି ଅଫିସ୍ କାମ କରୁଛନ୍ତି। ମୁଁ କହିଥିଲି ନା ଆପଣମାନଙ୍କୁ ତାଙ୍କ ସହିତ ଦେଖା କରେଇଦେବି ବୋଲି। ଆଉ କାଲି ଛାଡ଼ଖାଇର ଚିକେନ୍ ରେସିପି ଖାଇକି, ମାନେ ଚିକେନ୍ ତରକାରୀ ଖାଇକି କେମିତି ଲାଗିଲା, ତାଙ୍କୁ ଚାଲନ୍ତୁ ପଚାରିବା କେମିତି ଲାଗିଲା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା। ଆଗ ମୋ ହଜବେଣ୍ଡକୁ ଆଉ ମୋ ଝିଅକୁ ଦେଖେଇ ଦେଉଛି। ମାନେ ବୋଧେ କ'ଣ ଝିଅ ବୋଧେ ପଢ଼ାପଢ଼ି କରୁଛି କି କ'ଣ ବୋଧେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏଇଠି ରହିଲେ ହଜବେଣ୍ଡ, ଅଫିସ୍ କାମ କରୁଛନ୍ତି ଦେଖନ୍ତୁ। ତ ଟିକେ ହାଇ କରିଦିଅ ସମସ୍ତଙ୍କୁ। ତ ହଜବେଣ୍ଡକୁ ପଚାରିବା କାଲିର ଚିକେନ୍ ରେସିପିଟା କେମିତି ଲାଗିଲା। ତ ତମକୁ ଚିକେନ୍ କଷା କେମିତି ଲାଗିଲା କାଲି?
ମତେ ଚିକେନ କଷା ବହୁତ ବଢିଆ ଲାଗିଲା। ଆଉ ମାସକ ପରେ ଖାଇଲି, ଛାଡ଼ଖାଇ ହେଇଥିଲା। ଆଉ ଦିନରେ ତ ରହିପାରିନଥିଲି, ରାତିରେ ଆସି ଖାଇଲି, ବହୁତ ବଢିଆ ଲାଗିଲା।
ଭଲ ଲାଗିଲା? ତାହେଲେ ତାରେ ମାନେ କେତେ 10ରୁ କେତେ ମାର୍କ ମିଳିବ?
ହଁ, ଭଲ। ହଁ, 10ରୁ 10 ମିଳିବ।
ଆରେ ବାह, ତାହେଲେ ମୋର ବଢ଼ିଆ ହେଲା। ଆଉ 10ରୁ 10 ମିଳିଲା ମାନେ ମୋତେ କ'ଣ ଗିଫ୍ଟ ମିଳିବା ବି ଦରକାର।
ଦବା।
କ'ଣ ଗିଫ୍ଟ କହିଦିଏ, ସମସ୍ତେ ଆରେ କହିଲେ ହିଁ ମିଳିବ।
ହଁ, ଭାବିକି ଦବା ଆଉ।
ଆଚ୍ଛା, ଯଦି ସାଙ୍ଗମାନେ ନ ମିଳିଲା, ତାହେଲେ ମୁଁ ଆପଣମାନଙ୍କୁ କହିଦେବି କିଛି ଦେଲେନି ବୋଲି। ଠିକ୍ ଅଛି ସାଙ୍ଗମାନେ, ତାହେଲେ ଇଏ ତ ଅଫିସ୍ କାମ କରୁଛନ୍ତି ଦେଖିଲେ, ତ ତାଙ୍କୁ ଆଉ ଡିଷ୍ଟର୍ବ କରିବାନି, ଅଫିସ୍ କାମ କରନ୍ତୁ। ତାପରେ ଦେଖିବା ଝିଅକୁ ଆମର, ଦେଖିବା ଝିଅ ସ୍କୁଲ ଆସିକି ତାର ହୋମୱାର୍କ ବି କରୁଛି ବସିକି ନା ପଢ଼ାପଢ଼ି କରୁଛି ଦେଖନ୍ତୁ। ତ ମାମା, ଆଜି ତୁମର ଯେଉଁ IMO exam ଥିଲା ନା? ତ ହାଇ କରିଦିଅ ସମସ୍ତଙ୍କୁ।
Hi friends.
ତ ଆଜି IMO exam କେମିତି ହେଇଛି?
ବହୁତ ଇଜି ପଡ଼ିଥିଲା, ଭଲ ହେଇଛି।
ଭଲ ହେଇଛି? ତାହେଲେ କେତେ ମାର୍କ ଆସିବ?
50ରୁ 50 ଆସିବ।
50ରୁ 50 ଆସିବ?
ହଁ।
ଆରେ ବାह! ତ ସାଙ୍ଗମାନେ, ଆକ୍ଚୁଆଲି ୟାର ଅଲମ୍ପିଆଡ଼ ଏକ୍ଜାମ୍ ଚାଲିଛି ଏଇକ୍ଷଣିକା। ଫାର୍ଷ୍ଟ NSO ସରିଯାଇଥିଲା ନା ସୋନୁ?
ହଁ, NSO ସରିଯାଇଥିଲା, ଏବେ IMO।
ତ ଏବେ IM ଦେଖନ୍ତୁ, ତା କୋଶ୍ଚିନ୍ ପେପର ଦେଇ ଦେଇଛନ୍ତି ନା?
ହଁ।
ଆଚ୍ଛା, IMର। ଆଚ୍ଛା, ଆନ୍ସର୍ ସିଟ୍ଟା ନେଇଯାଉଛନ୍ତି ନା?
ହଁ, ଆନ୍ସର ସିଟ୍ ନେଇଯାଉଛି।
ଏମିତି ଓଲଟା କରିବା କଥା ନୁହଁ, ଆନ୍ସର୍ ସିଟ୍ଟା ଘରକୁ ଦେଇଦେବା କଥା, କୋଶ୍ଚିନ୍ ପେପରଟା ମ୍ୟାଡ଼ାମକୁ ଦେଇଦେବା କଥା ନା? ମାର୍କଟା ଆମେମାନେ ଲେଖି ମାନେ କାଉଣ୍ଟ କରି ରଖିଦେବା ଆଉ ଲେଖିଦେବା ଆଉ 50 ଆଉଟ୍ ଅଫ୍ 50। ଆଉ ଏମିତି ହେଲେ ବଢ଼ିଆ ହୁଅନ୍ତା ନା?
ହଁ, ବହୁତ ଭଲ ହୁଅନ୍ତା।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ବି କହୁଛି ଏମିତି ହେଲେ ବହୁତ ଭଲ ହୁଅନ୍ତା। କୋଶ୍ଚିନ୍ ପେପରଟା ଯାଆନ୍ତା ଟିଚରମାନଙ୍କ ପାଖକୁ ଆଉ ଆନ୍ସରଟା ଆସନ୍ତା ଆମମାନଙ୍କ ପାଖକୁ। ଏମିତି ଆକ୍ଚୁଆଲି ଗୋଟେ ଗୋଟେ ପେପର ଏମିତି ହେବା କଥା ନୁହଁ? ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ତ ଏମିତି ହେବା କଥା କି ନାହିଁ। ନହେଲେ ତାଙ୍କ ଯଦି ଟିଚରମାନେ ଯଦି ମୋ ବ୍ଲଗ୍ ଦେଖିବେ ନା, ଅବଶ୍ୟ ସେମାନେ ଓଡ଼ିଆ ବୁଝିପାରିବେନି, ନହେଲେ କହିବେ ଏଇ ସେମିତିଆ କ'ଣ ମାମା ଏମିତି କହୁଛନ୍ତି ତାଙ୍କ ପିଲାମାନଙ୍କୁ ନା କ'ଣ ଶିଖଉଛନ୍ତି। ତ ଝିଅ ତ ଏଇଠି ପଢ଼ାପଢ଼ି କରୁଛି ଦେଖନ୍ତୁ। ଆଉ ଆଚ୍ଛା ଝିଅ ସୋନୁ, ଆଜି ଆମ୍ବ ଖଟା ମୁଁ କରିଥିଲି, କେମିତି ଲାଗିଲା ଖାଇକିନା?
ବହୁତ ଭଲ ଲାଗିଲା।
ହଁ, ଆମ୍ବ ଖଟା ଭଲ ଲାଗିଲା ନା? ତାହେଲେ ହଜବେଣ୍ଡକୁ ପଚାରିକି ବୁଝିବା ହଜବେଣ୍ଡ କ'ଣ କହୁଛନ୍ତି। ତମକୁ ଆମ୍ବ ଖଟା କେମିତି ଲାଗିଲା?
ହଁ, ବହୁତ ବଢ଼ିଆ ଲାଗିଲା, ଜେଲି ଟାଇପ୍ର ହେଇଥିଲା, ବଢ଼ିଆ ଲାଗିଲା।
ତ ସାଙ୍ଗମାନେ, ଆପଣମାନେ ବି ଆମ୍ବ ଖଟାଟା ଟିକେ ଟ୍ରାଏ କରନ୍ତୁ। ଆଉ କେମିତି ବହୁତ ମାନେ କିଛି ମାନେ ଅଳ୍ପ ଜିନିଷରେ ବି ହେଇଯାଉଛି ଆଉ ବହୁତ ଜଲ୍ଦି ବି ହେଇଯାଉଛି। ଆମ୍ବ ନଥିଲେ ବି ଆପଣମାନେ ଟମାଟୋ ହଉ, ନହେଲେ ସେଉ କି ଇଭିନ୍ ଯଦି କଦଳୀ ଥଣ୍ଡା ଫଣ୍ଡା ଧରିଥିବ, ସେ କଦଳୀରେ ବି ଆପଣ ସେଇ ଟାଇପ୍ର ପ୍ରୋସେସ୍ରେ ବି ଖଟା କରିପାରିବେ। ଠିକ୍ ଅଛି। ତ ଆପଣମାନେ ଯଦି ଆଉ କିଛି ନୂଆ ରେସିପି ଜାଣିବାକୁ ଇଚ୍ଛା, ଖଟା ଉପରେ ହଉ କି ଏନି ଯେଉଁ ଉପରେ ବି ହଉ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ସେ ରେସିପି ବତେଇଦେବି। ଠିକ୍ ଅଛି। ତ ଦେଖିବା ଝିଅ ପାଖକୁ ଟିକେ ଯିବା, କେତେ ପଢ଼ାପଢ଼ି କରୁଛି। ବୋଧେ ଝିଅ ବୋଧେ ହିନ୍ଦୀ ପଢ଼ୁଛି ନା କ'ଣ?
ହଁ, ହିନ୍ଦୀ ପଢୁଛି।
ହଁ, ଆଚ୍ଛା, ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ ବି ମୋ ଝିଅ କରେ।
ହୁଁ।
ମାମା, ଟିକେ ତୁମ ଡ୍ରଇଂ ଦେଖେଇଦେବ ଟିକେ।
ହଁ,
ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ ମୋ ଝିଅ କରେ।
ଦେଖେଇ ଦଉଛି।
ତାର କଣ୍ଢେଇ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେମିତି ତା ବେଡ଼୍ ପାଖରେ ସଜେଇକି ରଖିଛି। ଦେଖନ୍ତୁ ତା କଣ୍ଢେଇମାନଙ୍କୁ। ହେଲା ମାମା, ତମ ବ୍ଲଗ୍ରେ ମୋ ବାନୁକୁ ଆଣିବ। ଆକ୍ଚୁଆଲି ତାର ଏଇ ଯେଉଁ ବନ୍ଦର ମାମା ନା, ଏଇ ବନ୍ଦର ମାମା, ତାକୁ ବାନୁ ତା ନାଁ ଦେଇଛି। ତ ତା ମାନେ ମୋ ବ୍ଲଗ୍ରେ ତା ବାନୁଟା ଆସିବା ନିହାତି ଦରକାର। ତ ତାକୁ ସବୁ
ଫ୍ରେଣ୍ଡସ୍, ଦେଖ, ମୁଁ ଏଇଟା ବନେଇଥିଲି ଗୋଟେ କବୁତର।
ଆରେ ବା, ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେତେ ବଢ଼ିଆ ଡ୍ରଇଂ କରିଛି। ଏଇଟା ଗୋଟେ କବୁତର ଡ୍ରଇଂ। ତାପରେ ଦେଖନ୍ତୁ ଏଇଟା ଗୋଟେ କ'ଣ? ହଁ, ଏସବୁ ସ୍କେଚ୍ରେ କରିଛୁ ନା? ଏଇଠି ମାମା ଟେବୁଲ୍ ପରେ ରଖି ଦେଖା ଗୋଟି ଗୋଟି କରିକି।
ହଁ, ଦେଖେଇ ଦଉଛି।
ତ ଏଇଟା ଦେଖନ୍ତୁ, ସ୍କେଚ୍ ପେନ୍ରେ ସେ କରିଛି, ମାନେ ଡାଇରେକ୍ଟ ହିଁ ସ୍କେଚ୍ ପେନ୍ରେ କରିଦେଇଛି, ପେନସିଲ୍ରେ ଡ୍ର କରିନି। ଏଇଟା ତ ପେଣ୍ଟିଂ ବୋଧେ ନା?
ପେଣ୍ଟିଂ।
ଏଇଟା ପେଣ୍ଟିଂଟା କରିଛି ନା? ଆରେ ବା, ଆକ୍ଚୁଆଲି ସେ ଡ୍ରଇଂ କ୍ଲାସ୍ ଯାଏ ନାହିଁ। ଏଇଟା ବୋଧେ କ'ଣ?
Halloween painting.
Halloween. Actually ଏସବୁ କ'ଣ ହାଲୋଇନ୍ ଡ୍ରଇଂ ଚାଲିଛି। ତ ହାଲୋଇନ୍ର ବି ଡ୍ରଇଂ କରିଛି ଦେଖନ୍ତୁ। ଆଉ କ'ଣ କରିଛି ଦେଖିବା।
ଏଇଟା ଲାଷ୍ଟ।
ହଁ, ଏଇଟା ବୋଧେ ସେଡ଼ିଂ ଡ୍ରଇଂ ନା?
ହଁ, ସେଡିଂ ଡ୍ରଇଂ।
ଆଚ୍ଛା, ତ ନିଜ ନାଁଟା ବି ମୋ ଝିଅ ସାଇନ୍ କରିଦେଇଛି ପ୍ରଗତିକା ବୋଲି ନା?
ହଁ, ଆଉ କିଛି ଡ୍ରଇଂ ନାହିଁ।
ଆରେ ବା, ଆକ୍ଚୁଆଲି ସେ ଶିଖୁନାହିଁ, ମାନେ ଘରେ ହିଁ ଆଗରୁ ପିଲାବେଳେ ଶିଖୁଥିଲା, ନର୍ସରୀ LKG ବେଳେ ଶିଖୁଥିଲା, ଏବେ ଟୋଟାଲି ଆଉ ଶିଖୁନାହିଁ। ତ ନିଜେ ନିଜେ ୟୁଟ୍ୟୁବରୁ ଦେଖିକି ନିଜେ ନିଜେ ଡ୍ରଇଂ କରୁଛି ଆଉ ନା?
ହଁ।
ମୋ ଝିଅର ବି ଚ୍ୟାନେଲ୍ ଅଛି। ତ ମାମା, ତମ ଚ୍ୟାନେଲ୍ ନାଁ କ'ଣ କହିଦିଅ।
My channel name is Learn with Pragatika.
ଆରେ ବା, ମୋ ଝିଅ ପୁରା ବଢ଼ିଆ କିନା ଏକ୍ସପ୍ଲେନ୍ କରିଦେଲା। ଆଉ ଆପଣମାନେ ବି ସେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଆପଣ ପିଲାମାନଙ୍କୁ ଦେଖାନ୍ତୁ। ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ କରିକି ମୋ ଝିଅ ତା ଚ୍ୟାନେଲରେ ଦେଖାଉଛି ସମସ୍ତଙ୍କୁ, ଆଉ ବହୁତ ବଢ଼ିଆ ଡ୍ରଇଂ କରୁଛି। ତ ମାମା, ତମେ ତମର ହୋମୱାର୍କ ପଢ଼ାପଢ଼ି କର। ହଁ, ଯାହା ଦେଇଛନ୍ତି ତ ପଢ଼ାପଢ଼ି କର। IM ତ ସରିଗଲା, ଆଉ କେଉଁଟା ରହିଲା? ଆଉ ଏକ୍ଜାମ୍ ରହିଲା?
Astronomy.
Astronomy ରହିଲା ଗୋଟେ।
ହଁ, ଆଷ୍ଟ୍ରୋନୋମି।
ଆଚ୍ଛା, ଗୋଟେ NSO ସରିଗଲା, ଗୋଟେ IMO ସରିଗଲା, ଆଉ ଗୋଟେ ରହିଲା ଆଷ୍ଟ୍ରୋନୋମି।
ହଁ। ହଁ, ଆଷ୍ଟ୍ରୋନୋମି।
ଆଚ୍ଛା, ଆକ୍ଚୁଆଲି କାଲି ତାର ପରୀକ୍ଷା ଗୋଟେ ଅଛି, ତ ସେ ପରୀକ୍ଷା ପାଇଁ ତାର ଟିକେ ମାନେ ଟେନସନ୍ ହେଇଯାଇଛି। ତ କହିଲା ମାମା, ମୁଁ ପରୀକ୍ଷା ଦେଇକି ଆସେ, ମୋର ବ୍ଲଗିଂ ମାନେ ବ୍ଲଗ୍ କରିବ। ଆଉ ଏବେ ଜମା କରିବନି, ଗଲାବେଳକୁ କରିବନି, କାହିଁକିନା ପୁରା ଏକ୍ଜାମ୍ର ପୁରା ଟେନସନ୍ଟା ପୁରା ଥିବ। ମୁଁ କହିଲି ହଉ ତାହେଲେ ସେ ଏକ୍ଜାମ୍ ଦେଇକି ଆସୁ। ଆପଣମାନେ ସମସ୍ତେ ଟିକେ ପ୍ରେ କରନ୍ତୁ କେମିତି ପରୀକ୍ଷାଟା ବହୁତ ଭଲ କରୁ। ଆଉ ଆକ୍ଚୁଆଲି ଏଇଟା କି ପରୀକ୍ଷା ମୁଁ ଆପଣମାନଙ୍କୁ ପଛରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ଏକ୍ଜାମ୍ ଦେବା ପାଇଁ ଯିବ, ତ ସେ ଏକ୍ଜାମ୍ଟା ନିହାତି ଜରୁରୀ। ତ ଏକ୍ଜାମ୍ରେ ତାର ସକ୍ସେସ୍ ହେଉଛି ନା ନାହିଁ ଦେଖିବା। ତାହେଲେ ସେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି ସେ କ'ଣ ପାଇଁ ଏଇ ଏକ୍ଜାମ୍ଟା ଦେଉଛି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଇଏ କ'ଣ ପାଇଁ ମାନେ ଏକ୍ଜାମ୍ ଦେଉଛି ମୋ ଝିଅ, ଆଗକୁ ଜାଣିପାରିବେ। ଠିକ୍ ଅଛି, ତାହେଲେ ଆଜି ମୋ ଝିଅ ଆଉ ମୋ ହଜବେଣ୍ଡ ଦୁଇ ଜଣଙ୍କୁ ଧରିକିନା ବ୍ଲଗ୍ଟାକୁ ଏଣ୍ଡ କରିବି ବୋଲି ଭାବିଛି, କାରଣ ଦୁଇ ଜଣ ଯାକ ସେ ଏକାଠି ଅଛନ୍ତି। ତ ଦୁଇ ଜଣଙ୍କୁ ଆଜି ମୁଁ ଦେଖିବା ସମସ୍ତେ ଏକାଠି ହେଇଯିବା ସମସ୍ତେ। ତ ଦେଖାଯାଉନ କେହି ସମସ୍ତେ, ତମମାନେ କେହି ଦେଖାଯାଉନ।
ଦେଖାହେଲୁ।
ହଁ, ତ ସମସ୍ତେ କହିଦେବା ଏକାଠି। ଠିକ୍ ଅଛି।
ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଲା ତ please like, share and subscribe and press on the notification bell.
ସାଙ୍ଗମାନେ,